ରାତି ପାଇଲେ ମାଆଙ୍କ ବର୍ଷିକି, କିନ୍ତୁ ଟେଣ୍ଟ କାମ ଏପଟେ ଅଧୁରା ହେଇକି ଅଛି। ଖାଲି ତମ୍ବୁ ପକା ହେଇଛି, ଆଉ କିଛି କାମ ହେଇନାହିଁ। ଆଉ ଏପଟେ ବାପା ନଣ୍ଡା ହେଉଛନ୍ତି, କାହିଁକିନା ନନା କହିଛନ୍ତି ଗୋଟେ ଦିନ ପୂର୍ବରୁ ନଣ୍ଡା ହେଇପଡ଼ିବ, ତାକି ବର୍ଷିକାର ଯେଉଁ ପୂଜା ହେବ ତାର କିଛି ବିଳମ୍ବ ହେବନି। ଆଉ ଦେଖନ୍ତୁ ଏପଟେ ମୋ ଝିଆରିକି, ଝିଅକୁ ମୋର ପୁରା ବିଲେଇ ଯେମିତି ମୂଷାକୁ ଧରେନି, ସେମିତି ଧରିକି ବୁଲୁଛି। ଛୋଟ ପିଲା, ତାର ବହୁତ ପସନ୍ଦ। ଆଉ ସେ ଅପେକ୍ଷା କରିଥିଲା କାକି କେଉଁଦିନ ଆସିବେ ଆଉ ମୋ ସାନ ଭଉଣୀକି ଏମିତି କୋଳରେ ଧରିକି ଗେହ୍ଲେଇବି। ଏପଟେ ବୋଉ ବସିଗଲାଣି ମାଛ କେଳେଇବା ପାଇଁ। ସକାଳୁ ସକାଳୁ କେଉଁଠୁ କେଜାଣି ଭାଇଙ୍କୁ ମିଳିଯାଇଛି ଚୁନା ମାଛ, ଏଇ ମହୁରାଳି ମାଛ ମ। ତାକୁ ସବୁ ଏବେ ବୋଉ କେଳେଇ ଦେଉଛନ୍ତି। ତାପରେ ଏପଟେ ଦେଖନ୍ତୁ, ଆମର ଘର ଦ୍ୱାର ସବୁଆଡ଼େ ନାହିଁ ଧୁଆ ସରିଗଲାଣି। ବୋଉ, ଇଏ ଦିଦି ସମସ୍ତେ ମିଶିକି ଘର ପୁରା ଧୋଇ ଦେଇଛନ୍ତି। ଯେହେତୁ ରାତି ପାହିଲେ ବର୍ଷିକି, ତ ସେଥିପାଇଁ ଘର ସବୁ ଧୁଆଗଲା। ମୁଁ ଧୋଇ ନାହିଁ, ମୁଁ ତ ଝିଅ କାମରେ ବ୍ୟସ୍ତ ଥିଲି, ତାକୁ ଟିକେ ତେଲ ଏକା ଲଗେଇ ଗଧଉଥିଲି। ତ ସେଇ ଭିତରେ ସେମାନେ ସବୁ ଘର ଧୋଇ ଦେଇଛନ୍ତି। ଦେଖନ୍ତୁ, ଝିଅକୁ ଗଧେଇକି ଆଣିଲା ପରେ ଏଇଠି ଖଟ ଉପରେ ତାକୁ ଛାଡ଼ି ଦେଇଛି ରେଡ଼ି କରିକି। ତ ସିଏ ତ ଶୋଇନାହିଁ, ଶୋଇଲା ପରେ ତାକୁ ଟିକେ ଟୀକା ଲଗେଇବି। ଏବେ ସେଥିପାଇଁ ଟୀକା ଲଗେଇ ନାହିଁ, ସେ ତାର ଟିକେ ଖେଳୁଛି। ଆଜିର ଦ୍ୱିପହର ଖାଇବାରେ ଦେଖନ୍ତୁ ବହୁତ ସାରା ତରକାରୀ ହେଇଛି। ତା ସହିତ ଆମର ଚୁନା ମାଛ ଯେଉଁ ଆସିଥିଲା, ଚୁନା ମାଛ ଭଜା ହେଇଛି। ତ ଏବେ ଆମର ବଢ଼ାବଢ଼ି ସରିଗଲାଣି, ତ ଚାଲନ୍ତୁ ଏବେ ଆମେ ଖାଇନିଏ। ପରିବା ସବୁ ଆସିଗଲା, ସପୁରୀ ଆସିଛି ଖଟା ପାଇଁ, ଆଉ ସବୁ ପରିବା ଆସିଛି, ବର୍ଷିକିରେ ରୋଷେଇ ହେବ। ତ ଏ ପରିବା ଗୁଡ଼ାକ ସବୁ ଏମିତି ମେଲେଇକି ରଖିଦିଆହେଇଛି ତାକି ଖରାପ ହେବନି। ତା ସହିତ ତାଙ୍କୁ ଗରମ ହେଉଛି ନା କ'ଣ, ତାଙ୍କୁ ଷ୍ଟାଣ୍ଡ ଫ୍ୟାନ୍ ବି ଲଗା ହେଇଛି, ତାକି ତାଙ୍କୁ ଗରମ ଲାଗିବନି ଆଉ ସେମାନେ ପଚିବେନି। ପୁଣି କେତେବେଳେ ଟେଣ୍ଟ ବାଲା ଆସିକି ହ୍ୱାଇଟ୍ କପଡ଼ା ଚାରିଆଡ଼େ ଲଗେଇକି ତାକୁ ପୁଣି ଟେକିକି ବାନ୍ଧିକି ରଖିଦେଇଛି। ସନ୍ଧ୍ୟାବେଳେ ଆମେ ଆସିଥିଲୁ ମାର୍କେଟ, ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ନେବାର ଥିଲା। ତାର ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ସାର୍ଟ ଜମା ବି ନଥିଲା। ସେଥିପାଇଁ ମୁଁ କହିଲି ଚାଲ ତା ପାଇଁ ନେଇକି ଆସିବା। ତ ଦୁଇ ହଳ ପ୍ୟାଣ୍ଟ ସାର୍ଟ ନେଇକି ପଳେଇ ଆସିଲେ ଏବେ ଆମେ ଚାଟ୍ ଦୋକାନକୁ। ମୁଁ ଓଡ଼ିଶା ଆସିବା ପୂର୍ବରୁ ଦିଦି କହିଥିଲେ, ତୁ ଓଡ଼ିଶା ଆସିଲେ ତୁ ଯାହା ଖାଇବୁ ମୋ ତରଫରୁ ସେଇଟା ଟ୍ରିଟ୍। ତ ସେଥିପାଇଁ ଦିଦି ଆସିଲା ଦିନ ଗୁପଚୁପ୍ ଖାଇଥିଲେ, ଏବେ ଚାଟ୍ ଖାଉଛନ୍ତି। ଯାହା ମିଳିବ ଏମିତି ଖାଇଦେଇକି ପଳେଇଯିବା, ଆଉ କ'ଣ। ଦେଖନ୍ତୁ, ଆସିଗଲା ଆମର ଚାଟ୍ ପ୍ଲେଟ୍। ଆହା, କି ସୁନ୍ଦର ଦେଖାଯାଉଛି! ଚାଲନ୍ତୁ ଏବେ ଆମେ ଖାଇନିଏ। ଚାଟ୍ ଖାଇକି ମନ ଭରିଲାନି ଯେ ପୁଣି ଚାଲିଗଲେ ଆମ ଗୁପଚୁପ୍ ଦୋକାନକୁ, କାହିଁକିନା ଗୁପଚୁପ୍ ଖାଇବା। ପେଟ ନା ପୋଖରୀ କେଜାଣି। ହଁ, ଚାଲନ୍ତୁ ଏବେ ଖାଇନିଏ। ଆଜି ଝିଅକୁ 6 ମନ୍ଥ ପୁରିଗଲା, ତ ସେଇ ଖୁସିରେ ବଡ଼ ବାପା ଆଉ ବଡ଼ ମା ତା ପାଇଁ ଗୋଟେ କେକ୍ ଆଣିଛନ୍ତି। ମାର୍କେଟରୁ ଫେରିଲା ବେଳେ ଏଇ ଛୋଟିଆ କେକ୍ଟି ନେଇକି ଆସିଛନ୍ତି। ସିଏ ପରା କେକ୍ କାଟିବ। ସିଏ କ'ଣ କେକ୍ କାଟିବା ପାଇଁ ହେଲାଣି? କେକ୍ ସିଏ କାଟି ପାରୁ କି ନ ପାରୁ, କିନ୍ତୁ ମୁଁ ସମସ୍ତଙ୍କୁ ଡାକି ଆଣିଲି, ଆସ ଆସ, ମୋ ଝିଅର 6 ମନ୍ଥ ବର୍ଥଡେ ସେଲିବ୍ରେସନ୍ ହେବ, ଜଲ୍ଦି ଆସ। ସମସ୍ତେ ଆସିଲା ପରେ ତା ବଡ଼ ବାପା ତା ହାତ ଧରିକି କେକ୍ କାଟିଦେଲେ। ତାପରେ ତା ବଡ଼ ମାକୁ ପ୍ରଥମେ ନେଉଥିଲେ ଖୋଇବା ପାଇଁ। ଦିଦି କହିଲେ, ନା ନା, ବାପା ବାହାରେ ବସିଛନ୍ତି, ବାପାଙ୍କୁ ଆଗେ ଖୋଇଦିଅ। ତାପରେ ତାକୁ ନେଇଗଲେ ତା ଜେଜେଙ୍କୁ ପ୍ରଥମେ କେକ୍ ଖୁଆଇବା ପାଇଁ। ତ ଇଏ ଥିଲା ମୋ ଝିଅର ହାପି ଅର୍ଲି ବର୍ଥଡେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।